2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓ ଆସିଯାଇଛି, ଏକ ମାର୍କ ବିଶିଷ୍ଟ ପ୍ରଶ୍ନ। ତ ଏଥିରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ଆସିଯିବ, ଠିକ୍ ଅଛି? ତ ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ, କାହିଁକିନା ଇଏ ହେଉଛି ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚେନ୍। ତେଣୁ ବହୁତ କ୍ୱେଶ୍ଚେନ୍ ତୁମମାନଙ୍କ ଏକ୍ଜାମ୍ରେ ଆସିବାର ସମ୍ଭାବନା, ପ୍ରୋବାବିଲିଟି ରହିଛି। ତେଣୁ ସମସ୍ତେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, What is History? What is History ଗୋଟିଏ ପୁସ୍ତକ ରହିଛି ଏବଂ ସେହି ପୁସ୍ତକକୁ କିଏ ଲେଖିଛନ୍ତି? ତ ୟାର ରଚୟିତା କିଏ? Aristotle, Francis Bacon, E H Carr, Hiuen Tsang. ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ଦେଖ। Option number C, E H Carr. E H Carr, ଯିଏକି what is history ଏଇ ପୁସ୍ତକକୁ ଲେଖିଛନ୍ତି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ପିଲାମାନେ। କେଉଁ ପ୍ରତ୍ନତାତ୍ତ୍ୱିକ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା? Doctor Schooner, Jean Jones, John Marshall, John Strachey. ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର right answer option number A, Doctor Schooner. Next ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ମୁଦ୍ରାରେ ଛତ୍ର ଓ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାହାକୁ ପଞ୍ଚମ ବେଦ କୁହାଯାଏ? ଦେଖ, ପ୍ରଶ୍ନରୁ ତୁମେମାନେ ଜାଣିପାରିବ କେଉଁ କ୍ୱେଶ୍ଚନ୍ ଆସିବ କି ନାହିଁ। ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ବି, ଇତିହାସ। ପଞ୍ଚବେଦ କୁହାଯାଏ କାହାକୁ? ଇତିହାସକୁ ହିଁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? Option number A, Chandragupta Maurya. Chandragupta ମୌର୍ଯ୍ୟଙ୍କ ସମୟରେ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମାଇନର କେଉଁଠାରେ ଶିଳାଲେଖ ଆବିଷ୍କୃତ ହୋଇଛି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ଏ, ବଘାଜ କଇ। ବଘାଜ କଇ, ଠିକ୍ ଅଛି। ଅପସନ୍ ନମ୍ବର ଏ, ବଘାଜ କଇ ଠାରେ ଆମର ଯେଉଁଟାକି ଶିଳାଲେଖ ଆବିଷ୍କୃତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତର ପ୍ରାଚୀନତମ ଲିପି କେଉଁଠୁ ଆବିଷ୍କୃତ ହୋଇଛି? ୟାର right answer option number B, Harappa. ହରପ୍ପାଠୁ ଆମର ଯେଉଁଟାକି ପ୍ରାଚୀନତମ, ମାନେ ଅତି ପୁରୁଣା ଲିପି ଆବିଷ୍କୃତ ହୋଇଛି ବା ବାହାର କରାଯାଇଛି। ନେକ୍ସଟ, ଜୈନ ଧର୍ମର ପରମ୍ପରା ଅନୁସାରେ ବର୍ଦ୍ଧମାନ କେତେ ନମ୍ବର ତୀର୍ଥଙ୍କର ଥିଲେ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଅପସନ୍ ନମ୍ବର ଡି, 24ତମ ବା ଶେଷ ତୀର୍ଥଙ୍କର ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୁପ୍ତ ଯୁଗରେ ରଚିତ କେଉଁ ଉପପୁରାଣକୁ ବାଛି ଲେଖ। ଠିକ୍ ଅଛି, ଗୁପ୍ତ ଯୁଗରେ ରଚିତ ଏକ ଉପପୁରାଣକୁ ବାଛି ଲେଖ। ତ ୟା ଭିତରୁ କେଉଁଟା ଉପପୁରାଣ ହେବ? ଠିକ୍ ଅଛି, ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ ପିଲାମାନେ, ଦେଖ, option number B କଳ୍କୀ ପୁରାଣ। ଠିକ୍ ଅଛି, ନେକ୍ସଟ ଦେଖ, କେଉଁ ଧର୍ମରେ ପ୍ରଥମେ ମଠ ବ୍ୟବସ୍ଥା ପ୍ରଚଳନ ହେଲା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ସି, ବୌଦ୍ଧ ଧର୍ମରେ। ବୌଦ୍ଧ ଧର୍ମରେ ମଠର ବ୍ୟବସ୍ଥା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟ ରାଜାଙ୍କ ଶାସନ ବେଳେ ରାଜକୋଷ ଅଧିକାରୀଙ୍କୁ କ'ଣ କୁହାଯାଉଥିଲା? ତ ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସନ୍ନିଧାତା। ସନ୍ନିଧାତା ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନର ପୁରୋଧା ଥିଲେ? ତ ପିଲାମାନେ, ୟାର right answer option number D, ଏ ସମସ୍ତ, ଯେଉଁମାନେ କି ସୁରଦାସ, ତୁଳସୀ ଦାସ, ରମାନନ୍ଦ, ଏମାନେ ହେଉଛନ୍ତି ଆମର ଭକ୍ତି ଆନ୍ଦୋଳନର ପୁରୋଧା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୁରୁ ନାନକଙ୍କର ପତ୍ନୀଙ୍କର ନାମ କ'ଣ ଥିଲା? ତ ୟାର ରାଇଟ୍ ଆନ୍ସର୍ ଦେଖିନେ ପିଲାମାନେ, ଅପସନ୍ ନମ୍ବର ସି, ସୁଇ ଖଇନ। ଠିକ୍ ଅଛି, ସୁଇ ଖଇନ ହେଉଛନ୍ତି ଗୁରୁ ନାନକଙ୍କର ପତ୍ନୀଙ୍କର ନାମ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପରିବ୍ରାଜକଙ୍କ ବିବରଣୀରେ ଭାରତର ବାଲ୍ୟ ବିବାହ କଥା ଉଲ୍ଲେଖ ରହିଛି? ତ ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି option number B, Al Biruni. Next question ଦେଖିବା, 1933 ମସିହାରେ ଗଠିତ ମିଳିତ ସଂସଦୀୟ କମିଟିର ଅଧ୍ୟକ୍ଷ କିଏ ଥିଲେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? Option number B, Lord Linlithgow. Linlithgow, ଠିକ୍।
ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ପ୍ରତ୍ନତାତ୍ତ୍ୱିକ ଉପାଦାନ କେଉଁଟା ନୁହେଁ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ବି, ସମ୍ବାଦପତ୍ର। ସମ୍ବାଦପତ୍ର ହେଉଛି ଆମର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ଦେଖିନିଅ ପିଲାମାନେ, ଅପସନ୍ ନମ୍ବର ସି। ଠିକ୍ ଅଛି, ଅପସନ୍ ନମ୍ବର ସି, ଲର୍ଡ଼ କର୍ଜନଙ୍କ ସମୟରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? ଐତିହାସିକ କୀର୍ତ୍ତିରାଜି କେଉଁଟା ନୁହେଁ ପିଲାମାନେ? ତ ଅପସନ୍ ନମ୍ବର ସି, ଲଳିତ ବିସ୍ତର, ଯେଉଁଟାକି ଆମର ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଷଡ଼ ବେଦାଙ୍ଗ ନିମ୍ନ କାହା ସହ ସମ୍ପୃକ୍ତ ନୁହେଁ? ଯେଉଁ ଷଡ଼ ବେଦାଙ୍ଗ ରହିଛି ତା କାହା ସହିତ ସମ୍ପୃକ୍ତ ନୁହେଁ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ଡି, ଛନ୍ଦ। ଠିକ୍ ଅଛି, ଅପସନ୍ ନମ୍ବର ଡି, ଯେଉଁଟାକି ଆମର ଷଡ଼ ବେଦାଙ୍ଗ ସହିତ ସମ୍ପୃକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ପ୍ରଥମ ଲକ୍ଷଣ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର right answer option number A, ସର୍ଗ। ସର୍ଗ ହେଉଛି ଯେଉଁଟାକି ପୁରାଣର ପ୍ରଥମ ଲକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ଯୁଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣଟି ଲିଖିତ ହୋଇନଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆକାଶ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହା ଦ୍ୱାରା କାହା ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତରେ ପଦାର୍ପଣ କରିଥିଲେ? ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହା ରାଜତ୍ୱ ସମୟରେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର right answer option number D, କ'ଣ ନା ହର୍ଷବର୍ଦ୍ଧନ। ଠିକ୍ ଅଛି, ହର୍ଷବର୍ଦ୍ଧନ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାଚୀନ ଐତିହାସିକ ନଥିଲେ? ହେରୋଡଟସ୍, ଥିଉଡାଇସ୍, ପଲିବାୟାସ, ଆଲବେରୁଣୀ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? Option number D, Alberuni. Alberuni ହେଉଛି ୟାର ରାଇଟ୍ ଆନ୍ସର୍, ଯେଉଁଟାକି ନିମ୍ନଲିଖିତ ମଧ୍ୟରୁ ପ୍ରାଚୀନ ଐତିହାସିକ ନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ହାତୀ ଗୁମ୍ଫା ଅନୁଶାସନରେ କାହାର ଉଲ୍ଲେଖ ଦେଖିବାକୁ ମିଳେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଅପସନ୍ ନମ୍ବର ଡି କ'ଣ ହେଇପାରିବ? ଚେଦି। ଠିକ୍ ଅଛି, ଦେଖ, ହାତୀ ଗୁମ୍ଫା ଅନୁଶାସନରେ କାହାର ଉଲ୍ଲେଖ ଦେଖିବାକୁ ମିଳେ ନା ଚେଦି, ଚେଦି ବଂଶର ଉଲ୍ଲେଖ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ମଥୁରା କେଉଁ ଜନପଦର ରାଜଧାନୀ ଥିଲା? ଠିକ୍ ଅଛି, ଯେଉଁ ମଥୁରା ଆମେ କହୁଛୁ, ସେଇ ମଥୁରା କେଉଁ ଜନପଦର ରାଜଧାନୀ ଥିଲା ନା ଅପସନ୍ ନମ୍ବର ଡି, କମ୍ବୋଜ। କମ୍ବୋଜ। ଠିକ୍ ଅଛି, ତ ପିଲାମାନେ, ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଏଇ ଯେଉଁ ପ୍ରତ୍ୟେକ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏଇ ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ଯାହାଫଳରେ ତୁମମାନଙ୍କର ଏକ୍ଜାମ୍ରେ ବହୁତ କ୍ୱେଶ୍ଚନ୍ ଏଥିରୁ ରିପିଟ୍ ହେବାର ସମ୍ଭାବନା ରହିଛି। ତ ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ। Thank you so much. Thanks for watching this video. Thank you.